ରଖିଦିଅ, ରଖିଦିଅ, ତାକୁ ରଖିଦିଅ।
ବୁଝିହେଲା?
ତାକୁ ରଖିଦିଅ। ତାଙ୍କ ଗଣ୍ଡଗୋଳ କଥା, ତମ ଲଣ୍ଠନ ଧରା କଥା, ସେଥିରୁ ମୁଁ ପୁରା ବୁଝିଗଲି ତମେ କୋଉ କଥା ପଚାରିବା ପାଇଁ ଚାହୁଁଛ।
समझदार लोगों को इशारा काफी है।
ହଁ, କଫି ତତେ ଆଣିକି ଦେବି ଏଇନା।
ତୁ ବୁଝିପାରିଲୁ?
ଠିକ ଅଛି, ଠିକ ଅଛି, ଠିକ ଅଛି। ଲଣ୍ଠନଟା ରଖିଦେବ ନା ଧରିଥିବ ସେ?
ମୁଁ ଏଇଠି ଧରିଛି।
ଏ ଲଣ୍ଠନଟା ଧରିକି କାହାକୁ ଖୋଜୁଛ ନା କଣ?
ମୁଁ ଖୋଜୁଛି।
ମୁଁ ମୋ ଯୌବନକୁ ଖୋଜୁଛି।
କଣ?
ଲଣ୍ଠନ ଧରି ଖୋଜୁଛି, ପାଉନି।
ପାଉନୁ?
ନା।
ଇଏ ଲଣ୍ଠନ ଧରିକି ସମସ୍ତେ କେତେ ବଡ ବଡ ଲୋକଙ୍କୁ ଖୋଜୁଛନ୍ତି, ତୁ ତ ଯୌବନକୁ ଖୋଜୁଛୁ ଏଁ?
ସବୁ ଜିନିଷ ପାଇବ, ଯୌବନ ଫେରି ପାଇବ।
ଆଉ ପାଇବନି ତ ଖୋଜୁଛୁ କାହିଁକି?
ହଉ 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 ହଉ, ମଉସା, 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 ମୁଁ ତମ ପ୍ରସଙ୍ଗ ବୁଝିଗଲି। ତମେ ଏ ଯୋଉ ଗଣ୍ଡଗୋଳ ହେଲା ଏବେ।
ମୋ କହିବା କଥା, ଆମେ ଏତେ ପରିଶ୍ରମ କରି ଯାହାକୁ ସବୁ ଆମେ ବାଛିକିରି ଆମର ଜନନାୟକ କରିକିରି ଛାଡ଼ିଲୁ ଇଏ ରାଜ୍ୟକୁ ଆମ ସମସ୍ତଙ୍କୁ ସମ୍ଭାଳିବା ପାଇଁ, ସେ କ'ଣ ସେସବୁ ଛାଡ଼ିକିରି ଲଣ୍ଠନ ଧରି ଖୋଜା ଖୋଜି ହେଲାଣି? ଇଏ କି କଥା?
ଇଏ କି କଥା? ସେମାନେ ସେମିତି ହଉଛନ୍ତି। ଯୋଉ ଗଣତନ୍ତ୍ରର ମନ୍ଦିରକୁ ଆମେ ତାଙ୍କୁ ପଠେଇଲୁ ଗଣପ୍ରତିନିଧି କରିକିରି, ସେ ଗଣତନ୍ତ୍ର ମନ୍ଦିରକୁ ସେମାନେ କେମିତି ସମ୍ମାନ ଦଉଛନ୍ତି, ଗୋଟେ ଛୋଟିଆ କବିତା ମୋର ଶୁଣି ଦିଅନ୍ତୁ।
କୁହ।
ଡାକି ପାଖକୁ ମୋ ଦୁଇ ପୁତ୍ରଙ୍କୁ ପଚାରିଲି, ପୁଅ, ବୁଝିଛ ତମେ ଗଣତନ୍ତ୍ରକୁ? ବଡ଼ ପୁଅ ଆଗ ଦେଲା ଉତ୍ତର, କହିଲା, ଯାଇଥିବ ଦିଲ୍ଲୀ ଭୁବନେଶ୍ୱର, ସେଇଠି ଅଛି ଗଣତନ୍ତ୍ରର ବଡ଼ ମନ୍ଦିର। ବେଳେବେଳେ ଘଣ୍ଟ ବାଜୁଥାଏ ଢଣ ଢଣ, ଭିତରେ 100ରୁ ବେଶୀ ବାମୁଣ, ସଂସ୍କୃତରେ କି ଓଡ଼ିଆରେ କି ବେଦ କରନ୍ତି ଉଚ୍ଚାରଣ। ସାନ ପୁଅ ଥାଇ କହେ, ବଡ଼ ଭାଇ କିଛି ଜାଣେନି, ପୁରା ବୋକାଟା। ଆରେ ସେଟା ମନ୍ଦିର ନୁହେଁ, ସେଟା ଗୋଟେ ଆଖଡ଼ା ଶାଳ। ବେଳେ ବେଳେ ସେଠି ଚପଲ ଚାଲେ, କୋଉ ମୁଖ୍ୟମନ୍ତ୍ରୀ ଗୋଡ଼ ବି ଫୁଲେ, ବିଧାୟକ ହୁଅନ୍ତି ଦଳା ଚକଟା। କହିଲା କଣଟା ମନ୍ଦିରଟା ଶୁଦ୍ଧ ପାଗଳ, ସେଇଟା ଗୋଟେ ଆଖଡ଼ା ଶାଳ। ଆଜ୍ଞା, ଗଣତନ୍ତ୍ର ମନ୍ଦିରକୁ ଆଖଡ଼ା ଶାଳ କରନ୍ତୁ ନାହିଁ।